ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାଏକ ଝାରସୁଗୁଡ଼ା ଗସ୍ତ କରି ପାନୀୟ ଜଳ ଯୋଗାଣ ସମ୍ପର୍କିତ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ଲଖଣପୁର ବ୍ଲକ କୁସୁମେଲା ଗାଁରେ ପାନୀୟ ଜଳ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିବା ସହ ଗାଁର ଲୋକଙ୍କ ସହ ଘରକୁ ଘର ଯାଇ ପାନୀୟ ଜଳ ସମ୍ପର୍କିତ ସମସ୍ୟା ପଚାରି ବୁଝିଥିଲେ ମନ୍ତ୍ରୀ ଶ୍ରୀ ନାଏକ। ଏହାପରେ ଏଚ୍ କଣ୍ଟାପାଲି ସ୍ଥିତ ଡବ୍ଲ୍ୟୁଟିପିରେ ପହଞ୍ଚି ପ୍ରକଳ୍ପର ସ୍ଥିତି ପରଖିଥିଲେ। ଏଚ୍ କଣ୍ଟାପାଲି ସ୍ଥିତ ଡବ୍ଲ୍ୟୁଟିପିରୁ ମାର୍ଚ୍ଚ ଶେଷ ସୁଦ୍ଧା ପାଣି ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ନାଏକ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପରେ 97% କାମ ଶେଷ ହୋଇଯାଇଥିବା ବେଳେ ଫିନିସିଂ କାମ କେବଳ ବାକି ରହିଛି। ବିଗତ ଦିନରେ ହୋଇଥିବା ସମୀକ୍ଷା ବୈଠକରେ ଯେଉଁସବୁ ପ୍ରସଙ୍ଗରେ ଆଲୋଚନା ହୋଇ ଟାର୍ଗେଟ ନିଆଯାଇଥିଲା, ସେ ଦିଗରେ ସରକାର ବେଶ୍ ଯତ୍ନବାନ ବୋଲି ମନ୍ତ୍ରୀ ଶ୍ରୀ ନାଏକ କହିଛନ୍ତି।
ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ, ସେଇ ଦୃଷ୍ଟିରୁ ଆଜି ଝାରସୁଗୁଡ଼ା ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାର କିଛି ପାର୍ଟକୁ ପାଣି ଦେବା ପାଇଁ ଯେଉଁ ଦୁଇଟି ପ୍ରୋଜେକ୍ଟ ଚାଲୁ ହେଉଛି, ଗୋଟେ କୁସୁମେଲ, ଯେଉଁଟାକି 79 ଗାଁକୁ ପାଣି ଯିବ, କମିଶନିଂ ହେଇସାରିଛି 70 ଗାଁ, 9ଟି ଗାଁ ବାକି ଅଛି। କିଛିଟା ଅବ୍ୟବସ୍ଥା ଆମେ ସେଠି ଦେଖିବା ପାଇଁ ପାଇଲୁ। ସେ ଅବ୍ୟବସ୍ଥାକୁ 15 ଦିନ ସମୟ ଦେଇଛନ୍ତି। 15 ଦିନ ଭିତରେ 79 ଗାଁକୁ ସମ୍ପୂର୍ଣ୍ଣ ପାଣି ପହଞ୍ଚିବ।
ମାର୍ଚ୍ଚ ଶେଷ ସୁଦ୍ଧା 194ଟି ଗାଁକୁ ପିଇବା ପାଣି ପହଞ୍ଚିବ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ଗ୍ରାମ୍ୟ ଉନ୍ନୟନ ଏବଂ ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଆଜି ସକାଳୁ ପହଞ୍ଚି ସବୁ ଜାଗାକୁ ନିଜେ ଯାଇ ଦେଖିଛନ୍ତି ଯେ କିଭଳି ଭାବରେ କାର୍ଯ୍ୟ କରୁଛି। ୟାକୁ ତାଙ୍କୁ ଟାର୍ଗେଟ୍ ଦିଆହେଇଛି, ଏ ଯେଉଁ ଏଚ୍ କଣ୍ଟାପାଲି ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଏଠୁ ପାଣି ଆସନ୍ତା ସୋମବାର ଦିନ ଇଲେକ୍ଟ୍ରିକ୍ ଚାର୍ଜ ହେବ, ର ୱାଟର ପ୍ରଥମେ ଯିବ। ଫେବୃଆରୀ 15 ସୁଦ୍ଧା ଝାରସୁଗୁଡ଼ା ବ୍ଲକର ସବୁ ଗାଁକୁ ଏବଂ ମାର୍ଚ୍ଚ ମାସ ଶେଷ ସୁଦ୍ଧା 194ଟି ଗାଁ, 194ଟି ଗାଁ, ଯେଉଁଥିରେ ଝାରସୁଗୁଡ଼ା ବିଧାନସଭାର ପ୍ରାୟ ସମସ୍ତ ଗାଁ ଏବଂ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଚିଣ୍ଡା ବିଧାନସଭାର କିଛି ଗାଁ, ଏ ସବୁ ଗାଁକୁ ମାର୍ଚ୍ଚ 31 ସୁଦ୍ଧା ପାଣି ଯିବ ବୋଲି ଏଜେନ୍ସି ତଥା ବିଭାଗୀୟ ଅଧିକାରୀମାନେ କହିଛନ୍ତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।